ଆଜି ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପଠାରେ ସମ୍ବାଦ ସାହିତ୍ୟ ଘର ଜିଲ୍ଲାସ୍ତରୀୟ ନବମ ବାର୍ଷିକ ମହୋତ୍ସବ ରାଇରଙ୍ଗପୁର ସମ୍ବାଦ ସାହିତ୍ୟ ଘର ସଭାପତି ତିମିର ରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସମ୍ବାଦ ଓ ଆମ ଓଡ଼ିଶା ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଖ୍ୟ ବକ୍ତା ସମ୍ବାଦ ସାହିତ୍ୟ ଘର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ରେଜିଷ୍ଟ୍ରାର ତଥା ଅନୁବାଦକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ମିଶ୍ର, ସମ୍ବାଦ ସାହିତ୍ୟ ଘର ସଂଯୋଜକ ଅରବିନ୍ଦ ଦାସ ତଥା ବରିଷ୍ଠ ଆଇନଜୀବୀ ରସାନନ୍ଦ ଲେଙ୍କା, ଶ୍ରୁତି ପ୍ରକାଶ ଦାସ, ବିକାଶ ରଞ୍ଜନ ନାୟକ, ରାଇରଙ୍ଗପୁର ସମ୍ବାଦ ଜିଲ୍ଲା ସାମ୍ବାଦିକ ତୁଷାରକାନ୍ତ ମହନ୍ତ ଯୋଗଦେଇ ଓଡ଼ିଆ ସାହିତ୍ୟର ରୂପ, ରସ, ରଙ୍ଗ ବିଷୟରେ ରସଗର୍ଭକ ବକ୍ତବ୍ୟ ଦେଇଥିଲେ। ଏଥିରେ ରାଇରଙ୍ଗପୁର ସମ୍ବାଦ ସାହିତ୍ୟ ଘର ସଭାପତି ଶ୍ରୀ ପଣ୍ଡା ତାଙ୍କର ବହୁମୂଲ୍ୟ ଭାଷଣରେ ସାହିତ୍ୟ ଆମ ସମାଜର ପ୍ରତିଛବି ବୋଲି କହିଥିବା ବେଳେ ସମ୍ପାଦକ ଡକ୍ଟର ଦିଗମ୍ବର ଗିରି ସମ୍ବାଦ ସାହିତ୍ୟ ଘରର ବାର୍ଷିକ ବିବରଣୀ ପଠନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ରୂପେ ସୂର୍ଯ୍ୟକାନ୍ତ ଘଣା, ଉପଖଣ୍ଡ ପୁଲିସ ଅଧିକାରୀ ଗୋକୁଳାନନ୍ଦ ସାହୁ, ଦିଲୀପ କୁମାର ମହନ୍ତ, ରବୀନ୍ଦ୍ର କୁମାର ପଟ୍ଟନାୟକ, କାଳୀ ପ୍ରସନ୍ନ ମହାନ୍ତି, ମାନସ କୁମାର ପରିଡ଼ା, ଡକ୍ଟର ମିଲନ ମହାନ୍ତି, ଡକ୍ଟର ତନ୍ମୟ ରଥ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଶିଶୁ ସାହିତ୍ୟିକ ନେପାଳ ଚନ୍ଦ୍ର ସାହୁ ଓ ଗାଳ୍ପିକ ମିତ୍ରଭାନୁ ତନ୍ତୀଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଦୁଇଟି ପୁସ୍ତକ ବସନ୍ତର ସଙ୍ଗୀତ ଓ କୁଡମାଲି କବିତା ସାହିତ୍ୟରେ ବ୍ୟାକରଣକୁ ମୁଖ୍ୟ ଅତିଥି ସୌମ୍ୟରଞ୍ଜନ ପଟ୍ଟନାୟକ କରକମଳରେ ଉନ୍ମୋଚିତ ହୋଇଥିଲା। ସମ୍ବାଦ ସାହିତ୍ୟ ଘର ତରଫରୁ ବିଦ୍ୟାଳୟରେ ହୋଇଥିବା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିବା ଏହି ଶୁଭ ଅବସରରେ 27 ଜଣ କବି ଓ କବୟିତ୍ରୀ କବିତା ପାଠ କରିଥିଲେ। ତା ସହିତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ରଞ୍ଜନ କୁମାର ନନ୍ଦ ସଭା ପରିଚାଳନା କରିଥିବା ବେଳେ ଅଧ୍ୟାପକ ବିଜୟ କୁମାର ରାମ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମହାନ ସାହିତ୍ୟ ଆସରରେ ରାଇରଙ୍ଗପୁରର ବହୁ ସାହିତ୍ୟ ପ୍ରେମୀ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ।
घर संवाद परिवार का एक लिटरेरी ऑर्गेनाइजेशन है, जो हर ब्लॉक में एक एक शाखा बनाकर उड़िया भाषा और उड़ीसा के साहित्य के बारे में कुछ काम करता है। उसी का आज सालगिरह था। इस सालगिरह में जिस तरह से बच्चों को शामिल किया गया, कॉलेज के स्टूडेंट्स को शामिल किया गया, ये मेरे लिए एक बहुत ही अच्छा बात है।
ସଭାପତି ତିମିର ରଞ୍ଜନ ପଣ୍ଡା। ଯାହା ହଉ, ଆଜି ଅତି ଖୁସିର କଥା, ଆଜି ଆମେ ନବମ ବାର୍ଷିକ ଜିଲ୍ଲାସ୍ତରୀୟ ସମାବେଶଟି ଏଠାରେ ଆୟୋଜନ କରିପାରିଛୁ। ଘରର ମୁରବୀ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶୁଭଶ୍ରୀ ଲେଙ୍କା ମହୋଦୟ, ରାଜ୍ୟ ସଂଯୋଜିକା। ଏଠାରେ ଆମର 150ରୁ ଅଧିକ ମେମ୍ବର୍ସ ଏଠାରେ ରହିଛନ୍ତି ଏବଂ ଏହି ସମ୍ବାଦ ସାହିତ୍ୟ ଘରକୁ କିପରି ଭାବରେ ସେମାନେ ଆଗେଇ ନେବେ, ସାହିତ୍ୟ ସଂସ୍କୃତିକୁ କିପରି ସେମାନେ ତାକୁ ଆଗେଇ ନେବେ, ସେଥିପ୍ରତି ସମସ୍ତେ ଯତ୍ନବାନ ହେଉଛନ୍ତି। ତେଣୁ ଆଜି ଖୁସିର ମାନେ କଥା ଯେ ଆମେ ଆଜି ଏତେ ବଡ଼ ଗୋଟେ ହେଉନି, ବନ୍ଦ କରିଦେ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦୂର କଥା।